मां लक्ष्मी से प्रार्थना करता हूं कि देश के हर गरीब एवं मध्यम वर्ग समुदाय पर मां लक्ष्मी की विशेष कृपा रहे।
ବଜେଟ୍ ଅଧିବେଶନ ଆରମ୍ଭରୁ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ସଂକେତ ପରେ କୃପା କଲେ ଲକ୍ଷ୍ମୀ, ନିର୍ମଳାଙ୍କ ବଜେଟ୍ରୁ ମାଲାମାଲ୍_ମିଡିଲ୍_କ୍ଲାସ।
There will be no income tax payable up to income of 12 lakh rupees.
ବ୍ୟକ୍ତିଗତ ଆୟକର ବ୍ୟବସ୍ଥାରେ ବଡ଼ ସଂସ୍କାର, ମଧ୍ୟବିତ୍ତଙ୍କୁ ଜବରଦସ୍ତ ରିହାତି। ଏଣିକି ବ୍ୟକ୍ତିଗତ ଆୟକରଦାତାଙ୍କୁ ସେମାନଙ୍କ ବାର୍ଷିକ 12 ଲକ୍ଷ ଟଙ୍କା ଯାଏଁ ଆୟ ଉପରେ କୌଣସି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବନି। ବେତନଭୋଗୀ ଓ ପେନ୍ସନରଙ୍କୁ ତ ଆହୁରି ଫାଇଦା। ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କାକୁ ମିଶାଇ 12,75,000 ଟଙ୍କା ଆୟ ଉପରେ ଦେବାକୁ ହେବନି ଟଙ୍କାଟିଏ ବି ଟିକସ। କେବଳ ସେତିକି ନୁହେଁ, ଏହାଦ୍ୱାରା ନୂଆ ଟ୍ୟାକ୍ସ ରେଜିମ୍କୁ ଆପଣାଉଥିବା ଆୟକରଦାତାଙ୍କ 12 ଲକ୍ଷ ଟଙ୍କା ଆୟ ଉପରେ 80,000 ଟଙ୍କା ସଞ୍ଚୟ ହେବ। ସେହିପରି 18 ଲକ୍ଷ ଆୟ ଉପରେ 70,000 ଓ 25 ଲକ୍ଷ ଟଙ୍କା ଆୟ ଉପରେ 1,10,000 ଟଙ୍କାର ଫାଇଦା ପାଇବେ ଆୟକରଦାତା। ହେଲେ କ୍ୟାପିଟାଲ ଗେନ୍ ଭଳି ସ୍ୱତନ୍ତ୍ର ଆୟ ଉତ୍ସ ଥିବା ଟିକସଦାତାଙ୍କୁ ନୂଆ ସ୍ଲାବ୍ ଅନୁଯାୟୀ ଭରିବାକୁ ହେବ ଟିକସ।
I am now happy to announce that there will be no income tax payable up to income of 12 lakh rupees. Average income of 1 lakh per month other than the special rate income such as capital gains under the new regime. This limit will be 12.75 lakh for salaried taxpayers due to the standard deduction of 75,000. A taxpayer in the new regime with an income of 12 lakh rupees will get a benefit of 80,000 rupees in tax, which is 100% of tax payable as per the existing rates.
ଏବେ ଆସନ୍ତୁ ଦେଖିବା ନୂଆ ରେଜିମ୍ରେ ପୂର୍ବରୁ ଟ୍ୟାକ୍ସ ସ୍ଲାବ୍ କ'ଣ ଥିଲା, ଏବେ କ'ଣ ହେବ। ପୂର୍ବରୁ 3 ଲକ୍ଷ ଟଙ୍କା ଯାଏଁ ଶୂନ୍ୟ ଟିକସ ଥିଲାବେଳେ ଏବେ ଏହାକୁ 4 ଲକ୍ଷକୁ ବୃଦ୍ଧି କରାଯାଇଛି। ସେହିପରି 3ରୁ 7 ଲକ୍ଷ ପର୍ଯ୍ୟନ୍ତ ଆୟକର 5% ପଡ଼ୁଥିଲା ବେଳେ ଏବେ ଏହି ସ୍ଲାବ୍ 4ରୁ 8 ଲକ୍ଷ ଯାଏଁ କରାଯାଇଛି। 7ରୁ 10 ଲକ୍ଷ ପର୍ଯ୍ୟନ୍ତ ଆୟକର 10% ପଡ଼ୁଥିଲା ବେଳେ ଏହାକୁ 8ରୁ 12 ଲକ୍ଷ, 10ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପାଇଁ ଟ୍ୟାକ୍ସ ସ୍ଲାବ୍ 15% ଥିବାବେଳେ ଏହାକୁ 12ରୁ 16 ଲକ୍ଷ, 12ରୁ 15 ଲକ୍ଷ ଯାଏଁ ଆୟକର 20% ପଡ଼ୁଥିଲା ବେଳେ ଏବେ ଏହାକୁ 16ରୁ 20 ଲକ୍ଷ ଯାଏଁ ବଢ଼ାଯାଇଛି। ସେହିପରି ପୂର୍ବରୁ 15 ଲକ୍ଷରୁ ଅଧିକ ଟଙ୍କା ଆୟ ପାଇଁ 30% ଆୟକର ଦେବାକୁ ପଡ଼ୁଥିଲା ବେଳେ ଏଥିରେ ବଡ଼ ରିହାତି ଦେଇ 20ରୁ 24 ଲକ୍ଷ ଟଙ୍କା ଆୟ ପାଇଁ 25% ଏବଂ 24 ଲକ୍ଷରୁ ଅଧିକ ଆୟ ପାଇଁ ଟ୍ୟାକ୍ସକୁ ସର୍ବାଧିକ 30% ରଖାଯାଇଛି।
To taxpayers up to 12 lakh of income, other than special rate income such as capital gains, tax rebate is being provided in addition to the benefit due to slab rate reduction in such a manner that there is no tax payable by them. The new structure will substantially reduce the taxes of the middle class and leave more money in their hands.
ବରିଷ୍ଠ ନାଗରିକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କ ଲାଗି ଟ୍ୟାକ୍ସ ଡିଡକ୍ସନକୁ 50,000ରୁ ଡବଲ କରି ଲକ୍ଷେ ଟଙ୍କା କରିଛନ୍ତି ଅର୍ଥମନ୍ତ୍ରୀ। ଏମିତିକି ପୂର୍ବରୁ ବାର୍ଷିକ 2,40,000 ଟଙ୍କାର ଘରଭଡ଼ା ଉପରେ ଟିଡିଏସ୍ ଲାଗୁଥିଲା ବେଳେ ଏହାକୁ 6 ଲକ୍ଷ ଟଙ୍କାକୁ ବଢ଼ାଯାଇଛି। କେବଳ ସେତିକି ନୁହେଁ, ଏଣିକି ଅପଡେଟେଡ୍ ରିଟର୍ଣ୍ଣ ଫାଇଲିଂର ସମୟସୀମାକୁ 2 ବର୍ଷ ପରିବର୍ତ୍ତେ 4 ବର୍ଷ କରାଯାଇଛି। ଇନକମ୍ ଟ୍ୟାକ୍ସରେ ଏସବୁ ସଂସ୍କାର କାରଣରୁ ସରକାରଙ୍କ ପାଖକୁ ଯାଉଥିବା ଲକ୍ଷ କୋଟି ଟଙ୍କାର ରାଜସ୍ୱ ମଧ୍ୟବିତ୍ତଙ୍କ ହାତକୁ ଯିବ ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ।
12 75 ଆପଣଙ୍କର ଯଦି ସାଲାରୀ, 75 ଆପଣ କାଟିଦେବେ, କାଟିଦେଲେ 12 ଲକ୍ଷ ଉପରେ ଟ୍ୟାକ୍ସ ନାହିଁ। ସେମିତି ସେ ନିଜେ ବି ପଢ଼ିକିରି କହିଲେ 12,75,000 ଉପରେ ଟିକସ ପଡ଼ିବନି ଫର୍ ସାଲାରିଡ୍ ପିପୁଲ୍। ତାପରେ ସେ ଭିତରେ ବି ଅନେକ ପ୍ରକାର ସେ ବେନିଫିଟ୍ ଦେବେ, ଲିଟିଗେସନ୍ କେମିତି ଆଭଏଡ଼ କରିବା ଆଉ ସରଳ କେମିତି ହେବ, ସର୍ଟେନିଟି କେମିତି ରହିବ, ସେଇ ଯାକ ସେ କହିଛନ୍ତି।
ସାହସୀ ବଜେଟ୍ ବୋଲି କୁହାଯାଇପାରିବ। ମିଡିଲ୍ କ୍ଲାସ୍କୁ ଯେଉଁ ବେନିଫିଟ୍ ଦେଲେ, ହାରାହାରି 1,25,000 କୋଟି ଟଙ୍କାର ରେଭିନ୍ୟୁ ଲସ୍ ସରକାର ସହିବେ ଏଇ ରିଡକ୍ସନ୍ ଦ୍ୱାରା। କିନ୍ତୁ ସରକାରଙ୍କର କ୍ୟାଲକୁଲେସନ୍ ଅଛି ଯେ ଏଇ 1,25,000 କୋଟି ଟଙ୍କା ଇକୋନୋମିରେ ଖର୍ଚ୍ଚ କରିବା ପାଇଁ ମିଡିଲ୍ କ୍ଲାସ୍ ଏନେବଲ୍ ହେଇଯିବ। ମିଡିଲ୍ କ୍ଲାସ୍ ଯେତେବେଳେ ଖର୍ଚ୍ଚ କରିବ ବା ଇନଭେଷ୍ଟ କରିବ, ସେଇଟା ବି ଇକୋନୋମିକୁ ବୁଷ୍ଟ ଦେବ ଇନଡାଇରେକ୍ଟଲି।
Our consumption of pulses has increased significantly.
କେବଳ ସେତିକି ନୁହେଁ, ଆସନ୍ତା ସପ୍ତାହରେ ଇନକମ୍ ଟ୍ୟାକ୍ସରେ ବଡ଼ ଧରଣର ସଂସ୍କାରକୁ ନେଇ ସରକାର ନୂଆ ଆୟକର ବିଲ୍ ଆଣୁଥିବାର ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
Imports and central agencies such as I'm Follows a mission for cotton productivity.
ବ୍ୟୁରୋ ଇନପୁଟ ସହ କପିଳେନ୍ଦ୍ର ପ୍ରଧାନଙ୍କ report, OTV.
This 5-year mission